ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତ ବହୁତ ଦିନରୁ ଯାହା ପ୍ରତୀକ୍ଷା ରହିଥିଲା ଟିଚର ରିକ୍ରୁଟମେଣ୍ଟକୁ ନେଇ, ତା ଆଜି ଅନ୍ତ ହେବାକୁ ଯାଉଛି ତାର ଏବଂ ସେ ରିଗାର୍ଡ଼ିଂ ନୋଟିସ୍ ଆସିସାରିଛି, ଚିଠି ଆସିସାରିଛି, ଯାହା ମୁଁ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଯେଉଁମାନେ କି ଆମର ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବୁ ପ୍ରକାର ଆପଣଙ୍କୁ ଅପଡ଼େଟ୍, ଟିଚିଂ ଅପଡ଼େଟ୍, ଆପଣଙ୍କୁ ନୂଆ ଜବ୍ ଅପଡ଼େଟ୍, ସବୁ ପ୍ରକାର ଅପଡ଼େଟ୍ ମିଳିପାରିବ। ତା ସହିତ ଆପଣମାନଙ୍କୁ ଯାହା ବି ରହୁଛି ବା ଅର୍ଥାତ୍ ଆପଣଙ୍କୁ ମାନେ କୌଣସି ପୋଷ୍ଟ ରିଲିଜ୍ ହେଲା, ତାର ସିଲାବସ୍ ଡିଟେଲ୍ ସବୁକିଛି ମିଳିପାରିବ। ଠିକ୍ ଅଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଲାଇକ୍ ଏବଂ ସେୟାର କରନ୍ତୁ, କାହିଁକିନା ଭିଡ଼ିଓ ଶେଷ ହେଲା ବେଳକୁ ଲାଇକ୍ ସେୟାର କରିବାକୁ ବିଲକୁଲ ସମସ୍ତେ ଭୁଲି ଯାଆନ୍ତି, ସେଇଟା ନିହାତି କରିନିଅନ୍ତୁ। ତା ସହିତ ଆପଣ ଫେସବୁକ୍ ପେଜ୍ରେ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ଆମକୁ ପାଇପାରିବେ। ଆପଣ just Creative Education Idea type କରି ସର୍ଚ୍ଚ କରିନିଅନ୍ତୁ ଏବଂ ପାଇଯାଇପାରିବେ। ତା ସହିତ ଆମେ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ କୋଚିଂ ନେବାକୁ ଚାହୁଁଛନ୍ତି, ଯେଉଁ ଜୁନିୟର ଟିଚର ବା କଣ୍ଟ୍ରାକ୍ଚୁଆଲ ଟିଚର ବା OTT, any type of railway, SSC, କୌଣସି ଟାଇପ୍ ଅଫ୍ କୋଚିଂ, CHSL ବାହାରି ସାରିଛି ରିକ୍ରୁଟମେଣ୍ଟ ବହୁତ ମାତ୍ରାରେ, ତାହାର ମୁଁ ବି ମଧ୍ୟ ଭିଡ଼ିଓ ବନେଇ ସାରିଛି, ଆପଣ ଦେଖିପାରିବେ। I button ଦେଇଦେବି ଭିଡ଼ିଓଟି। ଏବଂ ତାର କୋଚିଂ ନେବାକୁ ଚାହୁଁଥିଲେ ବିଲକୁଲ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ତାହା କୋଚିଂ ସେଣ୍ଟର ନମ୍ବର, ମୋର ନୁହେଁ ସେଇଟା। ବହୁତ ପିଲା ଭାବୁଛନ୍ତି ମୋର, ସେଟା ମୋର ନୁହେଁ, ସେଇଟା କୋଚିଂ ସେଣ୍ଟର ନମ୍ବର। ଆପଣ ସେଠି କଣ୍ଟାକ୍ଟ କରିପାରିବେ, ସେମାନେ ଆପଣଙ୍କୁ ସେମାନଙ୍କ ତରଫରୁ ଫୋନ୍ କରିବେ। ଆପଣଙ୍କ ସର୍ଟଲିଷ୍ଟ କରିସାରିଲା ପରେ ସେମାନେ ଫୋନ୍ କରିବେ। ଠିକ୍ ଅଛି। ତେବେ ବର୍ତ୍ତମାନର ଗୁଡ୍ ନ୍ୟୁଜ୍ ଆପଣଙ୍କ ଏଇଆ, ଯେଉଁ ରହିଥିଲା ଯେଉଁ କ୍ଲାସିକାଲ ଟିଚର ଆଉ PET, classical teacher ଆଉ PET ଯାହାର ପୋଷ୍ଟ ବାହାରି ନଥିଲା ଏବଂ ବାହାରିବାର ସମ୍ଭାବନା ବହୁତ କମ୍ ଥିଲା, ଯାହାକି ବାହାରି ସାରିଛି। ତେଣୁ ସେଇଟାକୁ ନଜର ରଖିକି ଆମେ କହିପାରିବା ଯେ ଆଉ ଗୋଟେ ଦୁଇ ଦିନ ଭିତରେ ହୁଏତ ଯେଠି ବାହାରିବା ନ ହେଇପାରେ। ସେଇଟା ବର୍ତ୍ତମାନ ସୁଦ୍ଧା ବି କନଫ୍ୟୁଜନ୍ ଅଛି, କାହିଁକିନା ଯେହେତୁ ନବାରେ ଯାଇ କହିହେବନି, କାହିଁକିନା ଯେହେତୁ OTT cancel ହେଇଛି, ଗଭର୍ଣ୍ଣମେଣ୍ଟକୁ ବାହାନା ମିଳିଯାଇଛି ଯେଠି ନ ବାହାର କରିବା ପାଇଁ। ତେବେ ଦେଖାଯାଉ ବାହାରୁଛି କି ନ ବାହାରୁଛି। କିନ୍ତୁ ଆପଣଙ୍କ ପାଇଁ କହି ରଖିବାକୁ ଚାହିଁବି, ଯେଉଁମାନେ PET ଏବଂ କ୍ଲାସିକାଲ ଟିଚର ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ବାହାରି ଯାଉ, ବହୁତ ଶୀଘ୍ର ବାହାରି ଯାଉଛି ପୋଷ୍ଟ, ବାହାରି ଯିବାର ସମ୍ଭାବନା ଅଛି, ଯାହାର ଏକ ଲେଟର ଆମର ହସ୍ତଗତ ହେଇଛି, ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ସେ ଲେଟରଟି ବର୍ତ୍ତମାନ ସୁଦ୍ଧା SME ଡିପାର୍ଟମେଣ୍ଟର ୱେବସାଇଟ୍ ଆଭେଲେବୁଲ୍ ନାହିଁ। ଆପଣ ଯେମିତି ଜାଣିଛନ୍ତି, ସବୁକିଛି ଲେଟର ଇସ୍ୟୁ ହେଇଯାଏ, ଯାହାକି ଇ ଡିସ୍ପାଚରୁ ମିଳିଯାଏ, କିନ୍ତୁ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହେବା ପାଇଁ ତାକୁ ଟାଇମ୍ ଲାଗେ, କିଛି ଟାଇମ୍ ଲାଗେ ଅପଲୋଡ଼ ହେବା ପାଇଁ। ତେବେ ଆସିଯିବ, ହୁଏତ ଇନ୍ ଫ୍ୟୁଚର ଆସିଯିବ, 2-3 ଦିନ ଭିତରେ ଆସିଯିବ। କିନ୍ତୁ ମୁଁ ଆପଣଙ୍କୁ ସେ ଲେଟର ଦେଖିବାକୁ ଚାହିଁବି ଏବଂ ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କ ପୋଷ୍ଟ ବାହାରିବାର ଅଛି, ବହୁତ ଶୀଘ୍ର ବାହାରିବାର ଅଛି। ଯେବେ ବାହାରିବ, ତା ଡିଟେଲ୍ ସିଲାବସ୍ ସହିତ ଆପଣଙ୍କୁ ମୁଁ ପ୍ରଥମେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି ଡାଟା। ଏବଂ ଆପଣଙ୍କ ପାଇଁ ଯଦି କୋଚିଂ ଆସିଷ୍ଟାନ୍ସ ବି ଦରକାର, ତାହା ବି ପ୍ରୋଭାଇଡ଼ କରାଯିବ ଏବଂ ବହୁତ ରିଲାଏବଲ୍, ବହୁତ ମାନେ ପଇସାରେ, କାହିଁକିନା ଆପଣ କୋଚିଂ ଆସିଷ୍ଟାଣ୍ଟ ଯାହା ଯେଉଁଠି ବି ଯାଆନ୍ତୁ, 20,000, 25,000 ଏଇଆ ଦେଖିବାକୁ ମିଳିବ। ଆପଣ ବହୁତ ବିଲୋ 10,000 ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରାଇ ଦେଉଛି, ଯାହାକି ମୋର ଯେଉଁଠି କୋଚିଂ ସେଣ୍ଟରରେ ଜଣେ ସାର୍ଙ୍କ ସହିତ ଅଛି, ଲିଙ୍କ ଅଛି। ଆପଣ ବିଲକୁଲ ସେ ସାର୍ଙ୍କ ନମ୍ବର ମୁଁ ଦେଇଦେଉଛି, ଆପଣ ଫୋନ୍ ଲାଗିବନି, ଫୋନ୍ କରିବେନି, ଜଷ୍ଟ ହ୍ୱାଟ୍ସଆପ୍ କରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ଆମେ ଯିବା, ସେ PDFଟି ଦେଖିନେବା, PDFରେ କ'ଣ ରହିଛି ଏବଂ କେଉଁ ବେସିସ୍ରେ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କ ପୋଷ୍ଟ ବାହାରିବାର ଅଛି। ତେବେ ଏ ରହିଛି ସେ ଲେଟରଟି, ଦେଖିନିଅନ୍ତୁ। Government of Odisha, School and Mass Education Department ଲେଟରଟି issue ହୋଇଛି ଏବଂ ଲେଟର ନମ୍ବର ଏଠି ମେନସନ୍ ଅଛି ଏବଂ ଡେଟ୍ ମେନସନ୍ ଅଛି 6/7/2019, ଅର୍ଥାତ୍ ଏଇ ଲେଟରଟି କାଲିର। ଫ୍ରମ୍ ଶ୍ରୀ ଯେଉଁ ଚକ୍ରଧର ବେହେରା ଅଛନ୍ତି, OSS ଅଛନ୍ତି, Under Secretary to Government, to the Director of Secondary Education, Odisha, Bhubaneswar. Subject ଏଠି କ'ଣ ଦେଖନ୍ତୁ, UP to date vacancy position of contract teachers in government and upgraded high schools of the state, filling up the vacancies of classical teacher and PET. Classical teacher ଅର୍ଥାତ୍ ହିନ୍ଦୀ ସଂସ୍କୃତ ଶିକ୍ଷକ ଏବଂ PET ମାନଙ୍କର ଯେଉଁ ପଦବୀ ରହିଛି, ପୂରଣ ନିମନ୍ତେ ଏହି ଭ୍ୟାକାନ୍ସିଟି ଦେଖିନିଅନ୍ତୁ। Sir, I am directed to invite the reference to your letter number 41,940. Date ଏଠି ମେନସନ୍ ଅଛି। The subject cited above to say that as per the earlier decision, immediate steps may please be taken in the matter of the routinization and sanction post in government and upgraded high schools of the state in the event of ତ ଦେଖନ୍ତୁ ଡିଲିଙ୍କିଂ। ତ ଏଇସବୁ ରହିଛି ଆପଣଙ୍କର ଯେଉଁ କ୍ଲାସ୍ 6ରୁ 8 ଯାଏଁ ଯେଉଁ ସ୍କୁଲରେ ରହିଛି ଏବଂ ହାଇସ୍କୁଲ ରହିଛି, ସେଠି ଆପଣଙ୍କର ନିହାତି ଭାବରେ ସଂସ୍କୃତ ହିନ୍ଦୀ ଶିକ୍ଷକ ଦରକାର ଏବଂ PET ଶିକ୍ଷକ ଦରକାର। ତ ସେଥିପାଇଁ ଏଇଟା ମୋଷ୍ଟ ଅର୍ଜେଣ୍ଟ, ଆପଣ ଦେଖିପାରୁଥିବେ, ଏଇଟା ଏକ୍ସଟ୍ରିମଲି ମୋଷ୍ଟ ଅର୍ଜେଣ୍ଟ ବୋଲି ଏଇଟା ଅର୍ଜେଣ୍ଟ ଲେଟରଟି ଇସ୍ୟୁ କରାଯାଇଛି। ତେବେ ଏ ରହିଛି ଗୋଟେ ହୋପ୍, ଅର୍ଥାତ୍ କହିପାରିବେନି, 2/3/2019 ସାଇନ୍ ରହିଛି। ଏଇଟା ବହୁତ ବଡ଼ ଖୁସି ଖବର ଯେଉଁମାନେ ଆସ୍ପିରାଣ୍ଟସ୍ ଥିଲେ ସେମାନଙ୍କ ପାଇଁ।
ତ ଆଶା କରିବୁ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କ ସହିତ ପୁଣି ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।